ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟକୁ କିଏ ମାର୍ଗଦର୍ଶନ କରେ, ସେ ସମ୍ପର୍କରେ ଆପଣ କେବେ ବିସ୍ମୟାନ୍ୱିତ ହୋଇଛନ୍ତି କି? ଏକ ନିର୍ଦ୍ଦିଷ୍ଟ ଉପାୟରେ ଗୋଟିଏ ବିଦ୍ୟାଳୟ କାର୍ଯ୍ୟ କରିବା ବା ବିଦ୍ୟାଳୟରେ କିପରି ବହୁବିଧ କାର୍ଯ୍ୟ ପରିଚାଳନା କରିବା ନିମିତ୍ତ କୌଣସି ବ୍ୟାପକ ମାର୍ଗଦର୍ଶୀ ନୀତି ଅଛି କି? ହଁ, ଏଥିନିମିତ୍ତ ପାଠ୍ୟକ୍ରମ ରହିଛି, ଯାହାକୁ ଜାତୀୟ ପାଠ୍ୟକ୍ରମ ରୂପେ କୁହାଯାଏ। ଏହା ଆମ ବିଦ୍ୟାଳୟଗୁଡ଼ିକରେ ପରିଚାଳିତ ହେଉଥିବା କାର୍ଯ୍ୟଗୁଡ଼ିକୁ ମାର୍ଗଦର୍ଶନ କରେ। ବିବିଧ କାର୍ଯ୍ୟ ଓ ବିଷୟ ପାଇଁ ଏହି ରୂପରେଖ ସମ୍ବଳ ଓ ସମୟର ଆବଣ୍ଟନ ନିମିତ୍ତ ସାହାଯ୍ୟ କରେ। ପରିବେଶ, ସମାଜ, ବୈଜ୍ଞାନିକ ମନୋବୃତ୍ତି ଇତ୍ୟାଦି ଦିଗରେ ବିଭିନ୍ନ ପ୍ରକାର ସମ୍ବେଦନଶୀଳତା, ସାମ୍ବିଧାନିକ ମୂଲ୍ୟବୋଧଗୁଡ଼ିକୁ ସମନ୍ୱିତ କରିବାରେ ଏହି ରୂପରେଖ ମଧ୍ୟ ମାର୍ଗଦର୍ଶନ କରିଥାଏ। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ବିଦ୍ୟାଳୟ ଏହାର ସମସ୍ତ କାର୍ଯ୍ୟଗୁଡ଼ିକୁ ଏହି ପ୍ରକାରେ ସାଧାରଣ କୋଡକୁ ସମନ୍ୱିତ କରିଥାଏ। ଜାତୀୟ ପାଠ୍ୟକ୍ରମ ରୂପରେଖକୁ କିଏ ମାର୍ଗଦର୍ଶନ କରିଥାଏ, ଏଭଳି ଆଉ ଏକ ପ୍ରଶ୍ନ ଆପଣଙ୍କ ମନରେ ଥାଇପାରେ। ଏହାକୁ ମାର୍ଗଦର୍ଶନ କରିବା ପାଇଁ ଗୋଟିଏ ଦସ୍ତାବିଜ ଅଛି କି? ଏ ପ୍ରଶ୍ନ ପାଇଁ ମୋର ଉତ୍ତର ମଧ୍ୟ ହଁ। ନୀତି ଆଧାରିତ ଦସ୍ତାବିଜ ରହିଛି, ଯାହାକୁ ଜାତୀୟ ଶିକ୍ଷାନୀତି କୁହାଯାଏ। ଆମର ଦୁଇଟି ଜାତୀୟ ଶିକ୍ଷାନୀତି ରହିଛି, ଗୋଟିଏ 1968ରେ ଓ ଅନ୍ୟଟି 1986 ମସିହାରେ ହୋଇଛି। ଆମ ଦେଶରେ ବିଭିନ୍ନ ସ୍ତରରେ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଯଦି ଏହି ଦୁଇଟି ନୀତି ମାର୍ଗଦର୍ଶନ କରିଛି, ଅବଶ୍ୟ ବିଦ୍ୟାଳୟ ଶିକ୍ଷା ପାଇଁ ଏହାର ନିର୍ଦ୍ଦିଷ୍ଟ ସୁପାରିଶ ରହିଛି। ତେଣୁ ଜାତୀୟ ଶିକ୍ଷାନୀତି ଜାତୀୟ ପାଠ୍ୟକ୍ରମକୁ ରୂପରେଖକୁ ମାର୍ଗଦର୍ଶନ କରେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟକୁ ଏହାର ପାଠ୍ୟକ୍ରମ ପାଇଁ ମାର୍ଗଦର୍ଶନ କରେ। ସମ୍ପ୍ରତି 2019 ମସିହାରେ ଏକ ନୂଆ ଚିଠା ଜାତୀୟ ଶିକ୍ଷାନୀତି ଅଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ଚୂଡ଼ାନ୍ତ ହୋଇନାହିଁ। ଏହି ନୂତନ ଜାତୀୟ ଶିକ୍ଷାନୀତି ଚୂଡ଼ାନ୍ତ ହେବା ପରେ ଆମେ 2020 ବା 2021ରେ ନୂତନ ଜାତୀୟ ପାଠ୍ୟକ୍ରମ ରୂପରେଖ ପାଇପାରୁ। ଜାତୀୟ ପାଠ୍ୟକ୍ରମ ଆଧାରକୁ ବିଚାରକୁ ନେଲେ ଏପର୍ଯ୍ୟନ୍ତ ଆମର ଚାରୋଟି ପାଠ୍ୟକ୍ରମ ଆଧାର ହୋଇଛି। NCERT ଦ୍ୱାରା ପ୍ରଥମଟି 1975 ମସିହାରେ ଅଣାଯାଇଥିବା ବେଳେ ଅନ୍ୟଗୁଡ଼ିକ 1988, 2000 ଏବଂ ଶେଷରେ 2005ରେ ଅଣାଯାଇଛି। ଅବଶ୍ୟ ଜାତୀୟ ପାଠ୍ୟକ୍ରମ ରୂପରେଖ ଅନୁକରଣ ଆମେ ପାଠ୍ୟ ଖସଡ଼ା, ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବିକଶିତ କରିଛୁ। ବର୍ତ୍ତମାନ ପ୍ରଶ୍ନ ଉଠେ ଯେ କାହିଁକି ଏହି ରୂପରେଖ ହୋଇଛି? ମନସ୍ତାତ୍ତ୍ୱିକ, ସାମାଜିକ, ଆର୍ଥିକ କ୍ଷେତ୍ରରେ ସାମାଜିକ ଅବିରତ ପରିବର୍ତ୍ତନ ସହିତ ବିଦ୍ୟାଳୟ କ୍ଷେତ୍ରରେ ପରିବର୍ତ୍ତନ ଦାବି ଉଠିଥାଏ। ତେଣୁ ନିରନ୍ତର ଭାବରେ ଆମକୁ ରୂପରେଖକୁ ଆଣିବା, ନବୀକରଣ କରିବାକୁ ହେବ। ଆପଣ ଦେଖିପାରୁଥିବେ ଯେ ସାମ୍ପ୍ରତିକ ବିଶ୍ୱବ୍ୟାପୀ ମହାମାରୀ ସମୟରେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ବିଦ୍ୟାଳୟ ଅନେକ ପରିବର୍ତ୍ତନ ଆବଶ୍ୟକ କରେ। ମାନ ନିର୍ଦ୍ଧାରଣ ପ୍ରକ୍ରିୟା, ଶୈକ୍ଷିକ କାର୍ଯ୍ୟଧାରା, ଏପରିକି ବିଦ୍ୟାଳୟ ସମଗ୍ର କାର୍ଯ୍ୟଗୁଡ଼ିକରେ ଏହାର ପ୍ରଭାବ ରହିଛି। ଆମକୁ ଆମର ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ହେବ। ସବୁ ସମୟରେ ଆମକୁ ଗୋଟିଏ ବିଦ୍ୟାଳୟ ସ୍ୱଚ୍ଛ ରଖିବାକୁ ପଡ଼ିବ। ଯେତେବେଳେ ବିଦ୍ୟାଳୟ ଏହି ପ୍ରକାର ପରିବର୍ତ୍ତନ ଆବଶ୍ୟକ କରେ, ଅବଶ୍ୟ ଏହି ପ୍ରକାର ପରିବର୍ତ୍ତନ ଜାତୀୟ ପାଠ୍ୟକ୍ରମ ରୂପରେଖକୁ ମାର୍ଗଦର୍ଶନ କରେ ଏବଂ ନୀତି ସମୂହ ଏହି ଉପାୟକୁ ସୁପାରିଶ କରିବାକୁ ପଡ଼ିବ, ଯାହାଫଳରେ ବିଦ୍ୟାଳୟଗୁଡ଼ିକ ଏହି ପ୍ରକାର ପରିବର୍ତ୍ତନକୁ କାର୍ଯ୍ୟକାରୀ କରିପାରିବ। ବର୍ତ୍ତମାନ ଆମେ ଯେତେବେଳେ ବିଦ୍ୟାଳୟ ଓ ଶ୍ରେଣୀକୁ ଅଛୁ, ଶିକ୍ଷାଦାନ କରୁଛୁ, ଯେତେବେଳେ ଅନ୍ୟ ଏକ ପ୍ରସଙ୍ଗ ରହିଛି ଯାହା ଭିନ୍ନ ଭିନ୍ନ ଶ୍ରେଣୀ ପାଇଁ ବିଭିନ୍ନ ବିଷୟବସ୍ତୁ ଏବଂ ପ୍ରସଙ୍ଗକୁ ସ୍ଥିର କରିବା ଭଳି ଏକ ପ୍ରଶ୍ନ, ଏଥିପାଇଁ ଆମର ଅନ୍ୟ ଏକ ମାର୍ଗଦର୍ଶୀ ଦସ୍ତାବିଜ ରହିଛି, ଯାହାକୁ ମୁଁ ପାଠ୍ୟ ଖସଡ଼ା ରୂପେ ସୂଚିତ କରିଛି। ତେଣୁ ଜାତୀୟ ପାଠ୍ୟକ୍ରମ ରୂପରେଖ ପରେ ଆମେ ପାଠ୍ୟ ଖସଡ଼ା ବିକଶିତ କରୁ, କାରଣ ପାଠ୍ୟ ଖସଡ଼ା ଆମକୁ କେବଳ ପାଠ୍ୟ ବିଷୟବସ୍ତୁ ଓ ପ୍ରସଙ୍ଗ ଯୋଗାଇଥାଏ, ବରଂ ଶିକ୍ଷା ଶାସ୍ତ୍ରରେ ଆମକୁ ମାର୍ଗଦର୍ଶନ କରି ଏହି ପ୍ରସଙ୍ଗଗୁଡ଼ିକ କିପରି ପରିଚାଳିତ କରିବାକୁ ହେବ, ଜାତୀୟ ପାଠ୍ୟକ୍ରମ ରୂପରେଖ ଗୁଡ଼ିକ ଅନ୍ତର୍ଦୃଷ୍ଟି ଆଣିବାକୁ ହେବ। ଏହା ମଧ୍ୟ ଆମକୁ ସମୟ ଅବଧି ଉପରେ ମାର୍ଗଦର୍ଶନ କରେ, ଯାହାଦ୍ୱାରା ଶ୍ରେଣୀରେ ପଢ଼ାଯିବାକୁ ଥିବା ବିଭିନ୍ନ ବିଷୟବସ୍ତୁ ଓ ପ୍ରସଙ୍ଗଗୁଡ଼ିକୁ ଆମକୁ ଆବଣ୍ଟନ କରିବାକୁ ହେବ। ଥରେ ବିଷୟ କ୍ଷେତ୍ରରେ ଶ୍ରେଣୀଗୁଡ଼ିକ ପାଇଁ ବିଷୟବସ୍ତୁ ଓ ପ୍ରସଙ୍ଗ ସବୁ ସ୍ଥିର ହୋଇଗଲା ପରେ ଆମେ ବିଷୟ ସୂଚୀ ଆବଶ୍ୟକ କରୁ। ବର୍ତ୍ତମାନ ଉଦାହରଣ ସ୍ୱରୂପ ଯଦି ଖାଦ୍ୟର ଏକ ପ୍ରସଙ୍ଗ ଥାଏ, ତେବେ ଶ୍ରେଣୀ ତୃତୀୟ ବା ଚତୁର୍ଥରେ ଆମକୁ ଏ ବିଷୟରେ ଶିକ୍ଷାଦାନ ହାତକୁ ନେବାକୁ ହେବ ବୋଲି ଆପଣ କହିପାରିବେ। ବର୍ତ୍ତମାନ ଏ ଖାଦ୍ୟ ପ୍ରସଙ୍ଗ ଅନ୍ତର୍ଗତ ଆମକୁ କ'ଣ ପରିଚାଳିତ କରିବାକୁ ହେବ? କାରଣ ଆମର ବିଭିନ୍ନ ରାଜ୍ୟ ରହିଛି, ଆମର ଭିନ୍ନ ଭିନ୍ନ ଖାଦ୍ୟାଭ୍ୟାସ ରହିଛି, ଆମର ବିବିଧ ଖାଦ୍ୟ ସଂସ୍କୃତି ବି ରହିଛି। ତେଣୁ ଏବେ ଏହି ଖାଦ୍ୟ ପ୍ରସଙ୍ଗକୁ ଶ୍ରେଣୀରେ ପରିଚାଳନା କରିବା ପାଇଁ ଆମେ ବିଷୟ ସୂଚୀ ଆବଶ୍ୟକ କରୁ, ଯାହା ପ୍ରସଙ୍ଗ ଆଧାରିତ ବିଷୟ ହେବା ଦରକାର। ଆମର ପାଠ୍ୟପୁସ୍ତକ ଦ୍ୱାରା ଏହି ବିଷୟବସ୍ତୁଗୁଡ଼ିକ ପ୍ରଦାନ କରାଯାଏ। ଏହି ହେତୁରୁ ଆମର ସମସ୍ତ ଶ୍ରେଣୀ ଓ ସବୁ ବିଷୟ କ୍ଷେତ୍ର ପାଇଁ ପାଠ୍ୟପୁସ୍ତକଗୁଡ଼ିକ ରହିଛି। ତେଣୁ ପାଠ୍ୟପୁସ୍ତକଗୁଡ଼ିକ କ୍ରିୟା ପ୍ରତିକ୍ରିୟା ଭିତ୍ତିକ ଏବଂ ଶିକ୍ଷାର୍ଥୀମାନଙ୍କ ଅଭିଜ୍ଞତା ପାଇଁ ବହୁ ପରିମାଣରେ ସ୍ଥାନ ପ୍ରଦାନ କରିବା ଆବଶ୍ୟକ, ଯାହାଫଳରେ ସେମାନଙ୍କ ଶ୍ରେଣୀରେ ନିୟୋଜିତ ହୋଇପାରିବ। ଅବଶ୍ୟ ଆମେ ଯେତେବେଳେ ଏହି ପାଠ୍ୟପୁସ୍ତକଗୁଡ଼ିକ ବିକଶିତ କରୁ, ବେଳେବେଳେ ଏହା ଘଟେ ଯେ ପାଠ୍ୟପୁସ୍ତକ ନୂଆ ଦୃଷ୍ଟିକୋଣ ରହିଛି। ପାରମ୍ପରିକ ଢାଞ୍ଚାରୁ ଆରମ୍ଭ କରି ଶିକ୍ଷକଙ୍କୁ ଏହି ପାଠ୍ୟପୁସ୍ତକଗୁଡ଼ିକ ବିଭିନ୍ନ ଉପାୟରେ ପରିଚାଳନା କରିବାକୁ ହେବ। ଏଥିପାଇଁ ଶିକ୍ଷକମାନେ ଅନେକ ସମୟରେ ସହାୟତା ଆବଶ୍ୟକ କରନ୍ତି ଏବଂ ଏହି ସହାୟତା ବିଭିନ୍ନ ସାମଗ୍ରୀ ଦ୍ୱାରା ପ୍ରଦାନ କରାଯାଇଛି, ଯାହାକୁ ଆମେ ଶିକ୍ଷକମାନଙ୍କ ପାଇଁ ବିକଶିତ କରିଛୁ। ତାହା ଶିକ୍ଷକ ପ୍ରଶିକ୍ଷଣ ସାମଗ୍ରୀ, ପ୍ରଦର୍ଶିକା, ମାର୍ଗଦର୍ଶୀ ନୀତି ସମୂହ ହୋଇପାରେ। ଉଦାହରଣ ସ୍ୱରୂପ ମନେ କରାଯାଉ ମାନ ନିର୍ଦ୍ଧାରଣ ପରୀକ୍ଷାରେ ଗୋଟିଏ ପରିବର୍ତ୍ତନ ହୋଇଛି। ତେଣୁ ଏଥିପାଇଁ ଆବଶ୍ୟକ ମାନ ନିର୍ଦ୍ଧାରଣ ଓ ପରୀକ୍ଷା ଉପରେ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବା ଆବଶ୍ୟକ। ଆମେ ମଧ୍ୟ ଶିକ୍ଷକ ସହାୟକ ସାମଗ୍ରୀ ଆବଶ୍ୟକ କରୁ। ତେଣୁ ଶିକ୍ଷକ ସହାୟକ ସାମଗ୍ରୀ ବାସ୍ତବରେ ବହୁ ଉଦ୍ଦେଶ୍ୟ ସାଧିତ କରେ। ଉଦାହରଣ ସ୍ୱରୂପ ଏହି ବିଶ୍ୱ ମହାମାରୀ ସ୍ଥିତିରେ ଆମେ ଅତିଶୀଘ୍ର ନୂଆ ପାଠ୍ୟପୁସ୍ତକ ବା ପାଠ୍ୟଖସଡ଼ା ନ ପାଇପାରୁ, କିନ୍ତୁ ସବୁ ସମୟ ପାଇଁ ଆମର ଶିକ୍ଷକ ସହାୟକ ସାମଗ୍ରୀ ରହିଛି। ନୂଆ ଦୃଷ୍ଟିକୋଣ ଏବଂ ନୂଆ ଆବଶ୍ୟକତା ଆଧାରରେ ଶିକ୍ଷକ ସହାୟକ ସାମଗ୍ରୀକୁ ବିଚାର କରିପାରିବା ଫଳରେ ଶିକ୍ଷକ ସାମଗ୍ରୀକୁ ମାର୍ଗଦର୍ଶନ କରିପାରିବେ ଏବଂ ସେମାନଙ୍କ ପାଠ୍ୟପୁସ୍ତକ ପରିଚାଳନା କରିପାରିବା ସହିତ ଶିକ୍ଷାଦାନ, ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକାରୀ ହୋଇପାରିବ। ଏହି କ୍ରମରେ ଆମେ ସବୁ ଏହି ଶିକ୍ଷାର୍ଥୀମାନଙ୍କ ସାମଗ୍ରୀ ବିକାଶ ଦିଗରେ ବିଦ୍ୟାଳୟରେ କାର୍ଯ୍ୟ କରୁଛୁ। ଅବଶ୍ୟ ଆମେ ପିଲାମାନଙ୍କର ବ୍ୟବହାରିକ ପରିବର୍ତ୍ତନଗୁଡ଼ିକୁ ଆଶା କରୁ। ଏଗୁଡ଼ିକ ସ୍ପଷ୍ଟ କରିବା ଦରକାର। ପରିବର୍ତ୍ତନଗୁଡ଼ିକ ଅନେକ ସମୟରେ ଫଳାଫଳ ରୂପେ ଅପରିହାର୍ଯ୍ୟ ହୋଇଥାଏ। ବାସ୍ତବରେ ଏହା ପ୍ରଶିକ୍ଷଣ ଫଳାଫଳ ହେଉଛି ଦକ୍ଷତା ସମୂହ, ଯାହା ସମ୍ପର୍କିତ ସାମର୍ଥ୍ୟ ପ୍ରତିବଦ୍ଧତା ଗୁଚ୍ଛଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ଏହା ଶିକ୍ଷାର୍ଥୀ ଗୋଟିଏ ପରିସ୍ଥିତିରେ ଫଳପ୍ରଦ ଭାବରେ କାର୍ଯ୍ୟ କରିବାକୁ ସମର୍ଥ କରାଏ। ପୁନଶ୍ଚ ଦକ୍ଷତାଗୁଡ଼ିକ ଜ୍ଞାନ ଓ କୌଶଳର ପର୍ଯ୍ୟାପ୍ତିକୁ ସୂଚିତ କରେ, ଯାହା ଜଣକୁ ପ୍ରଶସ୍ତ ଆଦର୍ଶ ପରିସ୍ଥିତିରେ କାର୍ଯ୍ୟ କରିବାକୁ ସମର୍ଥ କରାଏ। ଅବଶ୍ୟ ଆମର ଶିକ୍ଷାର୍ଥୀମାନଙ୍କୁ ଏକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବିଦ୍ୟାଳୟ ପ୍ରସ୍ତୁତି କରେ। ହୁଏତ ଏ ପରିସ୍ଥିତି ଶିକ୍ଷାର୍ଥୀଙ୍କ ପାଇଁ ଅପରିଚିତ ହୋଇପାରେ। ପରିସ୍ଥିତିକୁ ସାମ୍ନା କରିବା ପାଇଁ ଗୋଟିଏ ଶିକ୍ଷାର୍ଥୀ ପାଇଁ ଅପରିଚିତ, ତାହା ହିଁ ବାସ୍ତବରେ ଦକ୍ଷତା ଅଟେ। ପ୍ରକୃତରେ ପରସ୍ପର ଭିତରେ ସମ୍ପର୍କ ଓ ନିଜ ଭିତରେ ସମ୍ପର୍କ ପାଇଁ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ବିଦ୍ୟାଳୟ ପାଇଁ ଶିକ୍ଷା ବ୍ୟବସ୍ଥା ଶିକ୍ଷାର୍ଥୀମାନଙ୍କୁ ସକ୍ଷମ କରିଥାଏ। ତେଣୁ ସେହି ପ୍ରକାର ଦକ୍ଷତାଗୁଡ଼ିକ ଏ ଶିକ୍ଷଣ ଫଳାଫଳ ଅଧୀନରେ ଆସିଥାଏ। ଏଠାରେ ମୁଁ ଆପଣଙ୍କ ଶିକ୍ଷଣ ଫଳାଫଳର ଏକ ଉଦାହରଣ ନେଇପାରିବି। ମୁଁ ପୂର୍ବରୁ ସୂଚିତ କରିଥିବା ଖାଦ୍ୟ ବା ସେହିପରି କିଛି ହୋଇପାରେ। ତେଣୁ ଜଣେ ଶିକ୍ଷକ ଏହି ଅଧ୍ୟାୟ ବା ପାଠ୍ୟକୁ ଶ୍ରେଣୀରେ ପରିଚାଳନା କରିନାହାନ୍ତି, ଅନେକ କାର୍ଯ୍ୟ ପରିଚାଳନା କରିପାରି ପାରନ୍ତି। ତେଣୁ ଏ କାର୍ଯ୍ୟଗୁଡ଼ିକ ପରେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରବେଶ କରିଥାନ୍ତି। ବର୍ତ୍ତମାନ ଶିକ୍ଷାର୍ଥୀ ଭିନ୍ନ ଭିନ୍ନ ବୟସର ଲୋକ, ପ୍ରାଣୀ, ପକ୍ଷୀ ଇତ୍ୟାଦିଙ୍କ ପାଇଁ ଖାଦ୍ୟର ଆବଶ୍ୟକତାକୁ ବର୍ଣ୍ଣନା କରିପାରିବେ। ତେଣୁ ଯେତେବେଳେ ଶିକ୍ଷକ କେତେକ ପାଠ, ପ୍ରସଙ୍ଗ, ବିଷୟବସ୍ତୁକୁ ଶ୍ରେଣୀରେ ପରିଚାଳନା କରନ୍ତି, ଶିକ୍ଷାର୍ଥୀମାନେ ତାହାକୁ ଶିଖନ୍ତି ଏବଂ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ବ୍ୟବହାରିକ ପରିବର୍ତ୍ତନ ହୋଇପାରେ। ଏହି ବ୍ୟବହାରିକ ପରିବର୍ତ୍ତନକୁ ପ୍ରଶିକ୍ଷଣ ଫଳାଫଳ ରୂପେ ନାମିତ କରାଯାଇପାରେ। ଆମେ ଏହି ପ୍ରକାର ଭକ୍ତି ରଖିପାରିବା ଯେପରି ଶିକ୍ଷାର୍ଥୀମାନେ ବିଭିନ୍ନ ବୟସର ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ବର୍ଣ୍ଣନା କରନ୍ତି ବା ଶିକ୍ଷାର୍ଥୀମାନେ ଖାଦ୍ୟର ବିଭିନ୍ନ ଉପାଦାନକୁ ବର୍ଣ୍ଣନା କରିପାରିବେ ବା ବିଭିନ୍ନ ପ୍ରକାର ଖାଦ୍ୟର ଶିକ୍ଷାର୍ଥୀମାନେ ତାଙ୍କର ପସନ୍ଦକୁ ବର୍ଣ୍ଣନା କରିପାରିବେ। ତେଣୁ ଏହିପରି ଅବେଶ ଶିକ୍ଷଣ ଫଳାଫଳ ହୋଇପାରେ। ଏବଂ NCERT ସ୍ତରରେ ଆମେ ପ୍ରଶିକ୍ଷଣ ଫଳାଫଳକୁ ଉତ୍ପାଦ ରୂପେ ଗ୍ରହଣ କରିନାହୁଁ। ଏହି ଶିକ୍ଷଣ ଫଳାଫଳଗୁଡ଼ିକ ବାସ୍ତବରେ ପ୍ରକ୍ରିୟା ଅଟନ୍ତି, କାରଣ କୌଣସି ସମୟରେ କୌଣସି ସ୍ଥାନରେ ଆମେ ଏକ ଅନ୍ତିମ ଶିକ୍ଷଣ ଫଳାଫଳ ପାଇପାରିବା ନାହିଁ।
ତେଣୁ ବର୍ତ୍ତମାନ ଜଣେ ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ରୂପରେଖ, ପାଠ୍ୟକ୍ରମ ପାଠ୍ୟଖସଡ଼ା, ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ ସାମଗ୍ରୀ ଏବଂ ଶିକ୍ଷକ ଫଳାଫଳ ମଧ୍ୟରେ ଥିବା ସମ୍ପର୍କକୁ ପୁନର୍ବାର କରିପାରିବ। ଏସବୁ ପରସ୍ପର ସହିତ ସମ୍ପର୍କିତ। ଲୁକ୍କାୟିତ ପାଠ୍ୟକ୍ରମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧାରଣାକୁ ଆସିବା। ଅବଶ୍ୟ ଜାତୀୟ ଶିକ୍ଷାନୀତି, ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ଇଚ୍ଛା ଅଛି ଯେ ପିଲାମାନେ ସମ୍ବନ୍ଧିତ ମୂଲ୍ୟବୋଧଗୁଡ଼ିକ ବିଷୟରେ ସଚେତନ ହେବେ, ଲିଙ୍ଗଗତ ଭେଦଭାବ ପ୍ରତି ସମ୍ବେଦନଶୀଳ ହେବା ଏବଂ ପରିବେଶ ସୁରକ୍ଷା ପ୍ରତି ସଚେତନତା ହେବା ଉଚିତ। କିନ୍ତୁ କୌଣସି ପ୍ରକାରେ ଏହି ପ୍ରକାର କଥାକୁ ଆମ ବିଦ୍ୟାଳୟରେ ଅଭ୍ୟାସ କରୁନାହୁଁ। ମନେ ପକାଯାଉ, ଆମେ ଆମର ପିଲାମାନଙ୍କୁ ଅଲଗା ଅଲଗା ବସିବା ପାଇଁ ପ୍ରସ୍ତୁତ କରୁଛେ। ଗୋଟିଏ ଶ୍ରେଣୀରେ ପୁଅ ଓ ଝିଅ ଅଲଗା ଅଲଗା ବସୁଛନ୍ତି। ଯଦିଓ ପାଠ୍ୟକ୍ରମ ରୂପରେଖ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରୁଛି, ତଥାପି ଶିକ୍ଷକମାନେ ଶିକ୍ଷାର୍ଥୀମାନଙ୍କ ଭିନ୍ନ ଭିନ୍ନ ଧାଡ଼ିରେ ବସିବା ପାଇଁ ସୂଚନ କରୁଛନ୍ତି। ଏହି ପ୍ରକାର ବାଛବିଚାର ବିଦ୍ୟାଳୟରୁ ସମାଜକୁ ପ୍ରବେଶ କରେ। ଯଦି ଆମେ ଆମ ବିଦ୍ୟାଳୟକୁ ଏବଂ ଆମ ସମାଜକୁ ଅନ୍ତର୍ବେଶୀ କରିବାକୁ ଚାହୁଁଛେ, ତେବେ ଏହି ଧରାବନ୍ଧା କାର୍ଯ୍ୟକ୍ରମଗୁଡ଼ିକ ଆମ ଶ୍ରେଣୀରେ, ଆମ ବିଦ୍ୟାଳୟରେ ଲୁକ୍କାୟିତ ପାଠ୍ୟକ୍ରମ ରୂପେ ପରିଚାଳିତ ନ ହେଉ ବା ଏହା ଆମ ଶିକ୍ଷାର୍ଥୀମାନଙ୍କ ବ୍ୟବହାରରେ ପ୍ରଦର୍ଶିତ ନ ହେଉ ବା ଏହା ଆମ ଶିକ୍ଷାର୍ଥୀମାନଙ୍କ ବ୍ୟବହାରରେ ପ୍ରଦର୍ଶିତ ନ ହେଉ। ତେଣୁ ପାଠ୍ୟକ୍ରମ ପରିଚାଳନାରେ ଆମକୁ ଅତ୍ୟନ୍ତ ଯତ୍ନବାନ ହେବାକୁ ପଡ଼ିବ।